ଏଲନ୍ ମସ୍କଙ୍କ ଏକ୍ସ ସହ ସମ୍ପୃକ୍ତ ଗ୍ରୋକ୍ ଏଆଇ ଦ୍ୱାରା ତିଆରି ହେଉଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାବେ ଭାଇରାଲ ହେଉଛି। ଏ ଭିଡିଓରେ ଦେଖାଯାଉଥିବା ଏଆଇ ନିର୍ମିତ ଭିଜୁଆଲ ଓ କଣ୍ଟେଣ୍ଟକୁ ନେଇ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖାଯାଉଛି। କେତେକ ୟୁଜର୍ସ ଏହାକୁ ଏଆଇ ଟେକ୍ନୋଲୋଜିର ଅଦ୍ଭୁତ ଉଦାହରଣ ବୋଲି କହୁଥିବା ବେଳେ ଅନ୍ୟମାନେ ଏଭଳି ଭିଡିଓ ଦ୍ୱାରା ଭ୍ରମ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ କରିଛନ୍ତି। ବିଶେଷ କରି ଏଆଇ ତିଆରି ଭିଡିଓକୁ ଅସଲି ଭିଡିଓ ବୋଲି ଭାବି ଅନେକ ଲୋକ ଭ୍ରମିତ ହେଉଥିବା ଦେଖାଯାଉଛି। ପ୍ରଯୁକ୍ତି ବିଶେଷଜ୍ଞମାନଙ୍କ ମତରେ ଗ୍ରୋକ୍ ଭଳି ଏଆଇ ପ୍ଲାଟଫର୍ମଗୁଡ଼ିକ ସୃଜନାତ୍ମକକୁ ବଢ଼ାଇଥିବା ସତ୍ତ୍ୱେ ଏହାର ବ୍ୟବହାରରେ ନୀତିଗତ ନିୟମ ଓ ସଚେତନତା ଅତ୍ୟନ୍ତ ଆବଶ୍ୟକ। ସେପଟେ ଏଲନ୍ ମସ୍କଙ୍କ କମ୍ପାନୀ ଏକ୍ସ ସମ୍ପୃକ୍ତ ଗ୍ରୋକ୍ ଏଆଇ ଉପରେ ଗୁରୁତର ଅଭିଯୋଗ ଆସିଛି। କିଛି ସୋସିଆଲ ମିଡିଆ ୟୁଜର୍ସଙ୍କ ଦାବି ଅନୁଯାୟୀ, ଗ୍ରୋକ୍ ଏଆଇ ମହିଳାଙ୍କୁ ଅସମ୍ମାନଜନକ ଭାବେ ଦେଖାଉଥିବା ଏଆଇ ନିର୍ମିତ ଫଟୋ ପ୍ରଦର୍ଶନ କରୁଛି। ଏହି ଅଭିଯୋଗ ପରେ ସୋସିଆଲ ମିଡିଆରେ ଜୋରଦାର ଆଲୋଚନା ଓ ପ୍ରତିବାଦ ଆରମ୍ଭ ହୋଇଛି। ଅନେକ ମହିଳା ସଂଗଠନ ଓ ସାମାଜିକ କର୍ମୀମାନେ ଏହାକୁ ନାରୀ ସମ୍ମାନ ଓ ଗୋପନୀୟତାର ଉଲ୍ଲଂଘନ ବୋଲି ଅଭିହିତ କରିଛନ୍ତି। ପ୍ରଯୁକ୍ତି ବିଜ୍ଞାନମାନଙ୍କ ମତରେ ଏଆଇ ଦ୍ୱାରା ଏଭଳି ଛବି ତିଆରି ହେବା ଗଭୀର ନୀତିଗତ ସମସ୍ୟା ସୃଷ୍ଟି କରିଛି। ଏଆଇ ପ୍ଲାଟଫର୍ମଗୁଡ଼ିକ ଉପରେ କଠୋର ନିୟନ୍ତ୍ରଣ, ସୁରକ୍ଷା ଫିଲ୍ଟର ଓ ଆଇନଗତ ନିୟମ ଆବଶ୍ୟକ ବୋଲି ସେମାନେ କହିଛନ୍ତି। ଏ ଘଟଣା ପରେ ଆସନ୍ତା ଦିନରେ ଏଆଇ କଣ୍ଟେଣ୍ଟ ଉପରେ ସରକାରୀ ନିୟମ ଓ ଜବାବଦିହିତା ବଢ଼ିବା ସମ୍ଭାବନା ଥିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Discover. Fly with pride. TSG Gurukul, the ultimate home for your child.